ପିଶାଚୀ ମାର ନାରକୀୟ କାଣ୍ଡ। ରାସ୍ତା କଡ଼ରେ ମୃତ ଶିଶୁକନ୍ୟାକୁ ଫୋପାଡ଼ି ଚାଲିଯାଇଛି ମା। ମା ଯିଏ ହେଉଛି ସ୍ନେହମୟୀ ଓ ମମତାମୟୀ, କିନ୍ତୁ ସେ ମା ଆଜି ରାକ୍ଷସୀ ପାଲଟି ଯାଇଛି। କିଏ ସେଇ ନୃଶଂସ ମା? ଶିଶୁ କନ୍ୟା ହେଲା ବୋଲି ତାକୁ ଜୀବନରୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା। ସଂସାରରେ କିଛି ମା ପିଶାଚୀ ମା ଅଛନ୍ତି, ଯେଉଁମାନେ ନିଜର ଜନ୍ମ କଲା ପିଲାଙ୍କୁ ମାରିଦେଇ ଫୋପାଡ଼ି ଦେଉଛନ୍ତି। ଆଜି ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା କଙ୍କଡ଼ାଯୋଡ଼ିରୁ। ମାନପୁରକୁ ସଂଯୋଗ କରୁଥିବା ରାସ୍ତାରେ ପିଶାଚୀ ମା ତାର ପାପ ଗର୍ଭ ଲୁଚାଇବାକୁ ଯାଇ ତାର ଜନ୍ମିତ ଶିଶୁକନ୍ୟାକୁ ମାରି ଫୋପାଡ଼ି ଦେଇଛି, ଯାହା ଦେଖାଇବା ଆମ ପକ୍ଷେ ସମ୍ଭବ ହେଉନାହିଁ। ମାର ଶବ୍ଦ ଆଜି କଳଙ୍କିତ ହୋଇଯାଇଛି। ଆପଣମାନେ ଅନେକ ସମୟରେ ଦେଖିଥିବେ, ଶିଶୁକନ୍ୟା ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି ମା। ଗତ କିଛି ଦିନ ତଳେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ସମ୍ବଲପୁରରେ। ଏକ ରାକ୍ଷସୀ ମା ନିଜ ଝିଅକୁ ଜନ୍ମ କରି ବୋରୱେଲରେ ପକାଇ ଦେଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଆଜି ସେହି ଘଟଣାର ପୁନରାବୃତ୍ତି ଘଟିଛି। ରାକ୍ଷସୀ ମା ଶିଶୁଟିକୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଛି। ସେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ପ୍ରଥମେ ଶିଶୁ ବିଲରେ ମୃତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲା ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଶିଶୁକନ୍ୟାଟିକୁ କିଏ ଓ କାହିଁକି ମାରି ଫୋପାଡ଼ି ଦେଇଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ମାଣିଆବନ୍ଧ ପୋଲିସ। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।